ସ୍ୱାଗତ କରୁଛନ୍ତି, ଆମେ ସେବାୟତମାନେ ସ୍ୱାଗତ କରୁଛୁ। ତେଣୁ କାମ ଚାଲିବ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ କାମ ହେଉଛି, ତାକୁ ଏଇ କିଏ ରୋକିପାରିବେନି। ଏଇ ଯେଉଁ କହୁଛନ୍ତି ରୋକିବେ ବୋଲି, ଇଏ ରୋକିପାରିବେନି। ଇଏ କାରଣ ରାଜନୈତିକ ନିଜର ବ୍ୟକ୍ତିଗତ ବଢ଼େଇବା ପାଇଁ ନିଜର TRP ସେ କରୁଛନ୍ତି, ଆଉ କିଛି ନାହିଁ। ରାଜନୀତି କରନ୍ତି, ରାଜନୀତି।
ହାଇକୋର୍ଟ ବି ଦେଲେ ନାହିଁ।
ହାଇକୋର୍ଟ ଯଦି ଜାଣିଥାନ୍ତା କ'ଣ ଭୁଲ କାମ ହେଉଛି, ତାହେଲେ ସିନା ତାକୁ ଷ୍ଟେ ଦେଇଥାନ୍ତା। ହାଇକୋର୍ଟ ଦେଖିଲା କାମ ହେଉଛି, ଭକ୍ତଙ୍କ କାମ ଦିଆ ହେଉଛି, ଜଗନ୍ନାଥଙ୍କ କାମ ହେଉଛି, ତେଣୁ ଭକ୍ତ ହାଇକୋର୍ଟ କହିଲା କାମ ହେବା ପାଇଁ। ଯଦି ହାଇକୋର୍ଟ ଟିକେ ଜାଣିଥାନ୍ତେ ଖରାପ କାମ ହେଉଛି, ଭୁଲ କାମ ହେଉଛି, ହାଇକୋର୍ଟ ତ ସ୍ଥଗିତାଦେଶ ଦେଇନାହାନ୍ତେ। ହାଇକୋର୍ଟ କହିଲେ ନାହିଁ, ତାମାନେ କାମ କର, ଭକ୍ତଙ୍କ କାମ ହେଉ, ଏଠି ଡ୍ରେନ୍ ହେଉ, ଏଠି ରେଷ୍ଟ ରୁମ୍ ହେଉ, ଏଠି ଟଏଲେଟ୍ ହେଉ, ଭକ୍ତମାନେ ଆସିବେ, ଲକ୍ଷ ଲକ୍ଷ ଭକ୍ତ ଦିନକୁ ଦିନ ବଢ଼ୁଛନ୍ତି, ତାଙ୍କ ସୁବିଧା ପାଇଁ କରିବେନି? ନବୀନ ପଟ୍ଟନାୟକ ସରକାର ଏ ସୁବିଧା କରୁଛନ୍ତି, ତାକୁ ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥ ଆହୁରି ଦୀର୍ଘାୟୁ କରିବେ, ଜଗନ୍ନାଥଙ୍କ ସେଇ କାମ ସେମିତି କରିବେ।
ଆଜି ସମ୍ବିତ ପାତ୍ର ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ସାଥିରେ ଜଗନ୍ନାଥଙ୍କୁ ଧରି ଆସିଛନ୍ତି, ତା ବିଷୟରେ।
ହଁ, ଜଗନ୍ନାଥଙ୍କୁ ଧରିକି ସେ ତାଙ୍କର ଯେତେବେଳେ ଇଲେକ୍ସନ୍ ଆଇଲେ ପ୍ରଥମେ ଠିଆ ହେଲେ ଜଗନ୍ନାଥଙ୍କୁ ଧରିକି ଆସିଥିଲେ, ସେତେବେଳେ ସେଇଟାର ଗୋଟେ ଇସ୍ୟୁ ହେଇଥିଲା, ତାକୁ ସେ ପୁଣି ଠିକ୍ ପ୍ରମାଣିତ କରିବା ପାଇଁ ଆଣୁଛନ୍ତି। କିଛି ଜଗନ୍ନାଥଙ୍କୁ ନେଇକି ଯିବାରେ କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କୁ ସାଙ୍ଗରେ ନେଇ କେଉଁଠି ଭଲ ଚପଲ ପିନ୍ଧିଲ, କେଉଁଠି ଅଲଗା ଜାଗାରେ ଠିଆ ହେଲ, ଜଗନ୍ନାଥଙ୍କୁ ସବୁ ଜାଗାରେ ଅଛନ୍ତି, କଣେ କଣରେ ଅଛନ୍ତି ଜଗନ୍ନାଥ, ତେଣୁ ହୃଦୟରେ ଅଛନ୍ତି ଜଗନ୍ନାଥ। ଖାଲି ଧରିକି ବୁଲିଲେ ହେବନି, ବୁଲିକି ଭଲ ସମ୍ମାନ ନେଲେ ଭଲ କଥା।
କ'ଣ ଭାଇ କହିବା, ଆଜି ଯେଉଁ ପ୍ରସଙ୍ଗକୁ ନେଇ ସମ୍ବିତ ପାତ୍ର ଦେଖୁଛନ୍ତି ଆସିଛନ୍ତି, କହୁଛନ୍ତି ମହାପ୍ରଭୁ ଦର୍ଶନ କରୁଛନ୍ତି, ଏଥିସହ ସେ ମଧ୍ୟ କହିଛନ୍ତି ଯେ ଏଏସ୍ଆଇର ବିନା ପରମିସନ ଯେଉଁ ଚାଲିଛି କାମଟାକୁ, ସେଇଟାକୁ ମଧ୍ୟ ଅନ୍ୟାୟ ବୋଲି ସେ କହୁଛନ୍ତି, ଯାହା ଗଣମାଧ୍ୟମ ବିବୃତ୍ତି ରଖିଲେଣି ସେ।
ଜୟ ଜଗନ୍ନାଥ। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଥମରୁ କହିଛି ଯେ ଦର୍ଶନ କରିବାକୁ ଆସିଲେ ଆମେ ସେବାୟତମାନେ ତାକୁ ସ୍ୱାଗତ କରିବୁ। ଦର୍ଶନ କରିବାରେ କାହା ସାଙ୍ଗେ ଆପତ୍ତି ନାହିଁ, କିନ୍ତୁ ଦର୍ଶନ ନାଁରେ ଯେଉଁ ରାଜନୀତି କରାଯାଉଛି ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରାନଯାଉ। ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯେଉଁ ଆସୁଛନ୍ତି ତାଙ୍କ ସୁବିଧା ପାଇଁ ହେରିଟେଜ୍ କରିବାର କାମ ଚାଲିଛି। ଯେଉଁ କାମ ଚାଲିଛି ତାକୁ ଯେଉଁ ହୀନମାନତା ରଖିକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ତ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାରଙ୍କୁ କହି ASI କହିକିରି କାମ ବନ୍ଦ କରିଦେଉନାହାନ୍ତି। ମାନ୍ୟବର ହାଇକୋର୍ଟ ଏଠି କାମ କରିବା ପାଇଁ ଦେଇଛନ୍ତି। କାମ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କାମ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, କେହି କାମ ରୋକିପାରିବେନି। ଯଦି ସେ ପାରୁଛନ୍ତି ତାଙ୍କ କେନ୍ଦ୍ର ସରକାରଙ୍କୁ କହିକିରି ASI କହିକିରି ତାଙ୍କ କାମ ବନ୍ଦ କରିଦିଅନ୍ତୁ।
ସେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଗୋଟେ ହେଉଛି ଗର୍ବ ଅହଙ୍କାର ପ୍ରତିଫଳନ, କଳା ପାହାଡ଼ିଆ ନୀତି ଛାଡ଼ନ୍ତୁ।
ଠିକ୍ ଯଦି କହୁଛନ୍ତି ଠିକ୍ କଥା, ଗର୍ବ ଅହଙ୍କାର, ତାଙ୍କର ସେ ଗର୍ବ ଅହଙ୍କାର କେନ୍ଦ୍ର ସରକାର ଅଛି, ତାଙ୍କର ଦମ ଅଛି, ସେ ବନ୍ଦ କରୁନାହାନ୍ତି, ଜଣାପଡ଼ିବ। ତାଙ୍କର ସବୁ ତ ହାତରେ ସରକାର ଅଛି କେନ୍ଦ୍ରରେ, ବହୁତ ପାୱାରଫୁଲ୍ ସରକାର, ବନ୍ଦ କରୁନାହାନ୍ତି ତାଙ୍କ କେନ୍ଦ୍ରରେ କହିକିରି। ଇଏ ତାଙ୍କ ବ୍ୟକ୍ତିଗତ ମତ ନା ତାଙ୍କ ଦଳ ମତ କହିଲେ ଆଗ ସେ ପଚାରିବେ। ସିଏ ତାଙ୍କୁ ତାଙ୍କ ଦଳର କେହି ସପୋର୍ଟ କରିବେନି, ତାଙ୍କ ଦଳରେ ପାଞ୍ଚ ଭାଗ ସରକାର ଚାହୁଁନାହାନ୍ତି, କେନ୍ଦ୍ର ଚାହୁଁନାହାନ୍ତି, କାମ ହେଉଛି। କେନ୍ଦ୍ର ସରକାର ପରା କାମ କଲା ତାଙ୍କର ମୋଦି ଯାଇକରି ଏଠି ବାରାଣସୀରେ।
ଦେଖନ୍ତୁ, କିଏ କ'ଣ କଲା ନ କଲା ସେଇଟା ବଡ଼ କଥା ନୁହଁ। ମାନ୍ୟବର ହାଇକୋର୍ଟରେ ଯେହେତୁ ଏ କେସ୍ ବିଚାରାଧୀନ ଅଛି, ଏଇ ଯେଉଁ କେସ୍ ବିଚାରାଧୀନ ଅଛି ତା ଦେହରେ ହାଇକୋର୍ଟ କୌଣସି କାର୍ଯ୍ୟ ସ୍ଥଗିତ କରିବା ପାଇଁ କିଛି କହିନାହାନ୍ତି, ନମ୍ବର 1। ନମ୍ବର 2, ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ASI ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ। ତୃତୀୟ ଜିନିଷ ହେଉଛି, ବର୍ତ୍ତମାନ ଏଇ ଯେଉଁ ଆବେଦନକାରୀ ଯେଉଁ କହିଥିଲେ, ଦିଲ୍ଲୀପ ବରାଳ ଯେଉଁ କହିଛନ୍ତି, ସିଏ ଯେଉଁ ପ୍ରକାର ଦେଇଛନ୍ତି ଆପଣଙ୍କ ଭର୍ଡିକ୍ଟ, ତାକୁ ଟିକେ ଦୟାକରି ଟିକେ ପଢ଼ନ୍ତୁ। ସିଏ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଢ଼ିକି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ଏତିକିବେଳେ ବର୍ତ୍ତମାନ ସିଏ ତାଙ୍କୁ ପଦସ୍ଥ କଲେଣି। ତେଣୁ ୟା ଦେହରେ ରାଜନୀତିର ଗନ୍ଧ ଅଛି କି ନାହିଁ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକରି ମୁଁ ଆପଣଙ୍କୁ ଅନୁରୋଧ କରି ଯୋଡ଼ସ୍ତର ନିବେଦନ କରିବି, କୌଣସି ରାଜନୀତି କରିବା ଉଚିତ ନୁହେଁ। ଜଗନ୍ନାଥଙ୍କ ପ୍ରକଳ୍ପ, ଜଗନ୍ନାଥଙ୍କ କାର୍ଯ୍ୟ ଆପଣଙ୍କର ବନାରସରେ ବାରାଣସୀରେ ହେଲା, ବର୍ତ୍ତମାନ କାଶୀ ବିଶ୍ୱନାଥ କରିଡର, କାଶୀ ବିଶ୍ୱନାଥ କରିଡର ହେଇଗଲା। ଆମର ଜଗନ୍ନାଥପୁରରେ ହେବା ପାଇଁ ଆମେ କାହିଁ ଗୋଡ଼ା ଭିଡ଼ା ଭିଡ଼ି ଚାଲିଛି ଏତେ? ତେଣୁ ଯଦି ସମ୍ବିତ ପାତ୍ର ସାଧାରଣ ଭକ୍ତ ଭିତରେ ଆସିଥାନ୍ତି ତାହେଲେ ସମସ୍ତଙ୍କୁ welcome, କିନ୍ତୁ କୌଣସି ରାଜନୀତିରେ ରୁଟି ସେକନ୍ତୁନି ୟା ଭିତରେ। ମୁଁ ତାଙ୍କୁ ବିଶେଷ ଅନୁରୋଧ କରୁଛି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଅର୍ଡ଼ର କରିଛନ୍ତି ସେ ଅର୍ଡ଼ର ଅନୁସାରେ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।